ସିଏ ତା ଆଗ ବୁଲୁ, ସେ ଝିଅ ଆମର ଝିଆରୀ ଗୋଟେ ନବଦାସ କନ୍ୟା, ସିଏ ଆଗ ବୁଲୁ। ତା ବାପା ସାଥିରେ ଯଦି ବୁଲିଛି ତାହେଲେ ଭଲ କଥା, ଯଦି ନ ବୁଲି ସିଏ ଆଗ ବୁଲି ଆସୁ। କେତେ ଶିଳ୍ପ ମାନେ ଜାନକୀ ପଟ୍ଟନାୟକ କରିଥିଲା, ତା ବାପା ସେତେବେଳେ ଥିଲା କଂଗ୍ରେସରେ, କେତେ ଏଇନା ବନ୍ଦ ଅଛି। ଏଇଠି ସେ ଝିଅ ଯଦି ମୋ ସାଥିରେ ଯିବ ଚନ୍ଦ୍ରଶେଖରପୁର, ଚନ୍ଦକା, ଖୋର୍ଦ୍ଧା, ଜଟଣୀ, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼ କେତେ ଶିଳ୍ପ ହେଇଥିଲା ତା ବାପା ସେତେବେଳେ ଥିଲା, ଏଇନା କେତେ ବନ୍ଦ ଅଛି। ସେ ଆଗ ଦେଖୁ। ସେ ଭୋଟରେ ଯାଇ ଭୋଟ ମାଗୁନୁ, ତୁ ଏଗୁଡ଼ାକ ବଡ଼ ବଡ଼ କଥା କାହିଁ କହୁଛୁ? ଝିଅ ଝିଆଟା ଆମର, ତମେ ସିଆଡ଼େ ଯିବା ଉଚିତ ନୁହଁ। ଦେଖୁନୁ, ବାପକୁ ହରେଇଛି ବୁଲୁଛି ସ୍ତ୍ରୀ, ପୁଅକୁ ହରେଇଛି ମା ବୁଲୁଛି। କିଛି ଗୋଟେ ପାଇଲେ ସାହାଯ୍ୟ? ଚିଟ୍ଫଣ୍ଡରେ ଏତେ ହଜାର ହଜାର ଲୋକ ମରିଲେ, କିଛି ସାହାଯ୍ୟ ପାଇଲେ? କାଳିଆ ଯୋଜନାରେ ଏତେ ଲୋକଙ୍କୁ ସାହାଯ୍ୟ କଲେ, ଗରିବ ଲୋକ କିଛି ପାଇଛନ୍ତି? ତାଙ୍କ ଲୋକ ପାଇଛନ୍ତି। ପିଠା ଯୋଜନାରେ ଏତେ ଭଉଣୀ ପାଇଲେ ସାହାଯ୍ୟ, କିଛି ପାଇଛନ୍ତି? ଛି ଛି ଛି। ସାଇକେଲ ଯୋଜନାରେ ଏତେ ପାଇଲେ ଲୋକ, କେବଳ ତାଙ୍କରି ଲୋକ ପାଇଛନ୍ତି? ଆଉ ଝିଅମାନେ ପାଇଛନ୍ତି? କଲେଜ ଯାଉଛନ୍ତି ତାଙ୍କ ସାଇକେଲରେ? ଏଗୁଡ଼ା ଖାଲି ଯେଉଁ ଯୋଜନା ହେଇଛି ତାଙ୍କ ବିଜେଡ଼ି ଲୋକଙ୍କୁ ପୋଷିବା ପାଇଁ, କିଛି ନାହିଁ। ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁ? କେବଳ ତାଙ୍କରି ଲୋକ, ଯେଉଁମାନଙ୍କର ଘର ଅଛି, ଯେଉଁମାନଙ୍କର ଗାଡ଼ି ଅଛି, ଯେଉଁମାନଙ୍କର ଫ୍ରିଜ୍ ଅଛି, ଯେଉଁମାନଙ୍କର ଫୋନ୍ ଅଛି, ସେଇମାନେ ପାଇଲେ। ଏ ଖଟିକିଆ ମୂଲିଆ ବୁଲୁଛନ୍ତି। ତେଣୁ ଏଗୁଡ଼ାକ ଗୋଟେ ବେଳା ପଡ଼ିଛି, ଖାଇଯାଅ ଖାଇଯାଅ, 2024ରେ ସବୁ ବାହାରି ପଡ଼ିବେ।